ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଦାଦନ ଯାଇଛନ୍ତି ମାଟ୍ରିକ ଛାତ୍ର, 813 ଜଣ ଦେଉନାହାନ୍ତି ପରୀକ୍ଷା। ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା କିଭଳି ଉତ୍କଟ, ତାହା ମାଟ୍ରିକ ପରୀକ୍ଷାରୁ ବି ଜଣାପଡ଼ିଛି। ଚଳିତ ମାଟ୍ରିକ ପରୀକ୍ଷାରେ 813 ଜଣ ଛାତ୍ର ଅନୁପସ୍ଥିତ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଜିଲ୍ଲାରେ ମୋଟ 24,509 ଜଣ ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଥିଲେ। ଫେବୃଆରୀ 20 ତାରିଖ ମାଟ୍ରିକ ପରୀକ୍ଷା ଆରମ୍ଭରୁ ବହୁ ସଂଖ୍ୟାରେ ଛାତ୍ର ଅନୁପସ୍ଥିତ ରହିଥିବା ବେଳେ ଗତ 28 ତାରିଖର ଯାଞ୍ଚରୁ 23,696 ଜଣ ପରୀକ୍ଷା ଦେଇଥିବା ଜଣାଯାଇଛି। ଅର୍ଥାତ୍ 813 ଜଣ ଛାତ୍ର ଅନୁପସ୍ଥିତ ରହିଛନ୍ତି। ପୂର୍ବ ପରୀକ୍ଷା ଦିନମାନଙ୍କରେ ମଧ୍ୟ ପାଖାପାଖି ଏତିକି ସଂଖ୍ୟାରେ ଛାତ୍ର ପରୀକ୍ଷା ଦେଉନଥିବା ଜଣାଯାଇଛି। ଏଠି ପ୍ରଶ୍ନ ଉଠିଛି, ଏତେ ସଂଖ୍ୟାର ପିଲା ଗଲେ କୁଆଡ଼େ? ଦାଦନ ପ୍ରବଣ ତୁରେକେଲା ଏବଂ ବେଲପଡ଼ା ବ୍ଲକର ସ୍ଥିତି ଅନୁଧ୍ୟାନ କଲେ ଏହାର ଉତ୍ତର ମିଳିଯାଉଛି। ଏହି ଦୁଇଟି ବ୍ଲକର ପାଖାପାଖି 30,000ରୁ ଅଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏଥିରେ ମାଟ୍ରିକ ପଢୁଥିବା ଛାତ୍ର ବି ସାମିଲ ଅଛନ୍ତି। ଏବେ ଘରେ ଜଗୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଏ ସମ୍ପର୍କରେ ପଚାରିବାରୁ ପିଲା ପରୀକ୍ଷା ଦେଲେ କ'ଣ ପେଟକୁ ଦାନା ମିଳିବ କି କହିଛନ୍ତି। ଗାଁର କିଛି ଛାତ୍ର ମାଟ୍ରିକ ପରୀକ୍ଷା ପାଇଁ ଯୋଗ୍ୟ ଥିଲେ ହେଁ ସେମାନେ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।